ଖାଇବା ଥାଳିରେ ମହଙ୍ଗା ମାଡ଼, ପରିବା ବଜାରରେ ଲାଗିଛି ନିଆଁ। ମାର୍କେଟକୁ ଗଲେ ପକେଟ୍ ଖାଲି ହେଉଛି ସିନା, ବ୍ୟାଗ୍ ଭର୍ତ୍ତି ହେଉନି। କୋଉଟା 80 ତ ଆଉ କୋଉଟା ସେଞ୍ଚୁରୀ ପାର। ସେପଟେ ଚାଉଳ, ଡାଲି, ତେଲ ଦର ଉପରମୁହାଁ ହେବାରେ ଲାଗିଛି। ଦର ଉଚ୍ଚା ଯୋଗୁଁ ଖାଉଟି କଲବଲ। କୋରାପୁଟରୁ ଦେଖନ୍ତୁ ରିପୋର୍ଟ।
ଭେଣ୍ଡି, କଲରା, ସଜନା ଛୁଇଁ, ଅମୃତଭଣ୍ଡା, ବିଲାତି ବାଇଗଣ ଯେମିତି ସଜା ହୋଇ ଥୁଆ ହୋଇଛି, ଦେଖିଲେ ଲୋଭ ସମ୍ଭାଳି ହେଉନି। ହେଲେ ଦର ଶୁଣିଲେ କାନମୁଣ୍ଡା ଭାଁ ଭାଁ। ବଜାର ଗଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ। କିଲେ ଜାଗାରେ ଅଧ କିଲୋ ନହେଲେ 250 ଧରି ଘରକୁ ଆସୁଛନ୍ତି। କୋରାପୁଟରେ ମହଙ୍ଗା ମାଡ଼ରେ ଦରମଲା ଖାଉଟି। ଖାଲି ପରିବା ଦର ନୁହେଁ, ରାସନ ସାମଗ୍ରୀ ବି ବାଧୁଛି ଗରାଖଙ୍କୁ। ଚାଉଳ, ଡାଲି, ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି।
ପରିବା ଗୁଡ଼ାକ ଦିନ ଦିନକୁ ଦର ବୃଦ୍ଧି ଚାଲିଛି, ମାନେ ଆକାଶ ଛୁଆଁ ରେଟ୍ ହେଇଯାଉଛି। ମାତ୍ର କିଏ ଯିଏକି କେଜି 2 କେଜି କିଣିବା ଲୋକ ଯାକ ମଧ୍ୟ ସେ ଅଧା କେଜି ପାଏ ନେଇକି ମଧ୍ୟ ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେଉଛୁ ବୋଲି ଆଜ୍ଞା। ମାନେ ଏବେ ପିଆଜ ଦେଖନ୍ତୁ, 25-30 ଟଙ୍କା ଥିଲା, ଏବେ 40-50 ହେଇଗଲାଣି ଦିନ ଦିନକୁ। ମାନେ ସମସ୍ତ ପରିବା ମଧ୍ୟ ଆସ୍ତେ ଆସ୍ତେ ବଢ଼ିଗଲାଣି। 5 ଟଙ୍କା 5 ଟଙ୍କା ବଢ଼ି ବଢ଼ି 50 ଟଙ୍କା ହେଇଗଲାଣି, ଯେଉଁ ଜିନିଷ 30 ଟଙ୍କା ଥିଲା।
ଏକ୍ଜାକ୍ଟଲି ମୁଁ ତ ରିଜନ୍ କହିପାରିବିନି, କିନ୍ତୁ ଆଗ ଅପେକ୍ଷା ଟିକେ ରେଟ୍ ବଢ଼ିଛି। ଅବଭିୟସଲି ଡେଲି ଲାଇଫ୍ରେ ତ ଦରଦାମ ବଢ଼ିବାଟା ବହୁତ ଇଫେକ୍ଟ ପକାଉଛି। ଯାହା ପରିବା ଗୋଟେ କିଲୋ ଆକାରରେ ନେବାଟା ତାକୁ ହାଫ୍ କିଲୋକୁ ରିଡ୍ୟୁସ୍ କରିବାକୁ ପଡ଼ୁଛି। ସେମିତି ହିସାବରେ ଦେଖିଲା ବେଳକୁ ତ ଡେଲି ଲାଇଫ୍ ବହୁତ ହ୍ୟାମ୍ପର ହେଉଛି। ମାନେ ମଧ୍ୟବିତ୍ତ ପରିବାରଙ୍କର ଇନକମ୍କୁ ଦେଖିଲା ବେଳକୁ ସେମାନଙ୍କର ଏକ୍ସପେଣ୍ଡିଚରଟା ବଢ଼ିଯାଏ, ଏଇ ଛୋଟ ଛୋଟ ଜିନିଷରେ ହିଁ ବଢ଼ିଯାଏ।
କୁହନ୍ତୁ ନା ଆଜ୍ଞା, ସବୁ ଯାକ ବଢ଼ିଯାଇଛି। ଟମାଟୋ କିଲୋ 80 ଟଙ୍କା, ଆଉ ଅଦା କିଲୋ 200 ଟଙ୍କା। ବଞ୍ଚିବାର କଷ୍ଟକର ହେଲାଣି ଦିନକୁ ଦିନ। ଡାଲି କେଜି 200 ହେଇଗଲାଣି। କେଜି ଅଧ କିଲୋ, ଅଧ କିଲୋ ଏମିତି ତ ନିଆ ହେଉଛି ଆଜ୍ଞା। 20 ଟଙ୍କା କିଲୋ ଥିଲା ଆଜ୍ଞା, 80 ଟଙ୍କା 4 କିଲୋ ଟମାଟୋ ମିଳୁଥିଲା, ଏବେ କିଲୋଟି ମିଳୁଛି।
ରାତି ପାହିଲେ ପରିବା ଖୋଜା ପଡ଼େ ରୋଷେଇ ପାଇଁ। ସକାଳୁ ସକାଳୁ ତଟକା ପରିବା କିଣିବାକୁ ବଜାରରେ ଲାଗେ ଭିଡ଼। ହେଲେ ଉପରମୁହାଁ ପରିବା ଦର ପାଇଁ ଗରାଖ ବଜାର ଯିବାକୁ ବି ଇଚ୍ଛା କରୁନାହାନ୍ତି। ଖାଲି ଗରାଖ ନୁହନ୍ତି, ଦରଦାମ ବଢ଼ିବା ଯୋଗୁଁ ବ୍ୟବସାୟୀ ବି ଚିନ୍ତାରେ, କାରଣ ମାନ୍ଦା ଧରିଛି ବ୍ୟବସାୟ।
ଲୋକ ତ ହଇରାଣ ହେବେ, ଖାଉଟି ସବୁ ଇଏ ହେବେ। ଆମ ମଧ୍ୟ ଜିନିଷ ସବୁ ସେଲ୍ ବି କମ୍ ପୁରା। ପୂର୍ବରୁ ଟିକେ ଏବେ କମ୍ ଅଛି ସେଲିଂ। କାହିଁକି ମାନେ ଦିନକୁ ଯେଉଁଟା 70-80 ପ୍ୟାକେଟ୍ ଯାଉଥିଲା, ଏବେ 40 ପ୍ୟାକେଟ୍, 30-50 ପ୍ୟାକେଟ୍ରେ କାମ ହେଇଯାଉଛି। ରେଟ୍ ବଢ଼ିଗଲା ବେଳେ ଟିକେ ସେଲିଂଟା କମ୍ ଅଛି ଏବେ ଆଉ।
ବିଜନେସ୍ ଉପରେ ପ୍ରଭାବ ପଡ଼ୁଛି। ଯଦି ଅଧିକା ରେଟ୍ ହେବା ହେତୁ ଲୋକ କିଣିପାରୁନାହାନ୍ତି ଜିନିଷ। ଏବେ ବାହାରୁ ଯେଉଁ ଜିନିଷ ଆସୁଛି ଅଧିକା ରେଟ୍ରେ ବିକିବାକୁ ପଡ଼ୁଛି ଆମକୁ ବି। ଏଇଠି ଲୋକାଲ୍ ଜିନିଷ ବିଲକୁଲ ବାହାରୁନି। ବାହାରୁ ଆଣିବା ଅପେକ୍ଷା ଅଧିକା ବିକ୍ରି କରିବାକୁ ପଡ଼ୁଛି ଆମକୁ। ବହୁତ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ କିଣିବା। ଯେଉଁମାନେ କି କିଲୋ କିଲୋ ନେଉଥିଲେ ସେମାନେ ଏବେ 250 250 ନେଇ ଖାଉଛନ୍ତି, ଅଧା କିଲୋ 250 ନେଉଛନ୍ତି। ବିଜନେସ୍ ବି କମିଯାଉଛି ଆମର।
ପରିବା ଦର ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। କୋରାପୁଟରୁ ଅମିତ ହୋତାଙ୍କ report, News 7।
Geeta Autonomous College. Come and be a part of new learning.